ନିଶା ମହାରଣା ବିଷୟରେ କହିଛୁ, ତୁ ଆରମ୍ଭ କରିଛୁ ବୁଢୀ ଛେଳି, ତତେ ଶେଷ କରିବି। ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡ଼ିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକିମାନଙ୍କ ସହିତ ଆଉ ଲାଗିନି। ନିଶା ମହାରଣା ବର୍ତ୍ତମାନ ଯୌବନ ଅଛି, ନିଶା ମହାରଣା ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଟୋକାମାନଙ୍କୁ ଉତ୍ତେଜିତ କରିବ। କହିଲେ କ'ଣ ସିଏ ହେଉଛି ମହଙ୍ଗା ଆଉ ସମସ୍ତେ ସବୁ ଆଇଟମ୍ ହେଉଛନ୍ତି ଶସ୍ତା। ଆଜ୍ଞା, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଗଣମାଧ୍ୟମରେ, ସେ ଯୋଉ ବାର ବାର କହୁଛି ମୋ ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ ମୁଁ ଦେଖେଇବି, ତ ମୁଁ ଚାହୁଁଛି ଯେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଦେଖାଉ ତା ଆଧାର କାର୍ଡ, ତାକୁ କେତେ ବୟସ। ଆଉ ସେ ଯୋଉ କହୁଛି ବାର ବାର ମୁଁ ଲାଇଭରେ ଦେଖେଇବି, ନହେଲେ ସ୍ୱତନ୍ତ୍ର ସେ ଲାଇଭରେ ଗୋଟେ ଭିଡ଼ିଓ କରିକି ଛାଡୁ, ତାର ଆଧାର କାର୍ଡ ଦେଖେଇକି ଆମେ ଜାଣିବୁ ଯେ ସିଏ ହେଉଛି ଟୋକି, ବୁଢ଼ୀ ନୁହଁ। ବାସ୍, ଏତିକି ଖାଲି କହିବାକୁ ଚାହୁଁଛି। ସେ ଯୋଉ କହୁଥିଲେ ଆଉ ସମସ୍ତେ ହେଉଛନ୍ତି ଶସ୍ତା ଆଉ ସିଏ ହେଉଛି ମହଙ୍ଗା, ତା କତିକି ଲୋକ ଯିବେ ବୋଲିକି, ଆଜ୍ଞା ଦେଖନ୍ତୁ, ଯଦି ସିଏ ଗୋଟେ ବ୍ରାଣ୍ଡ ହେଇଥାନ୍ତା, ବ୍ରାଣ୍ଡ ମେଣ୍ଟେନ୍ କରିଥାନ୍ତା, ବୁଢ଼ୀ ଛେଳି ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ତା ଘଇତା ସତ୍ୟ 1000 ଟଙ୍କା ଫୋନ ପେ କରିନଥାନ୍ତା, ନିଶା ମତେ ଟିକେ ଫୋନ ପେ କର, ମୋର ସ୍ତ୍ରୀ ହଉଛି ରାଣୀ ପ୍ରିୟଦର୍ଶିନୀ, ମତେ ଟଙ୍କାଟେ ଦଉନି, ଆଉ ଡାକୁଛି ବାବୁ, ମୋ ସୋନା, ମୋ ଜାନୁ। ଶଳା ଛତରଖିଆ ଭଳିଆ ରାଣ୍ଡୁଆକୁ ଗୋଟେ ରଖିଛି ଭଡୁଆ, ତାକୁ ମାନେ ମତେ ଡେଲି ଡେଲି ଫୋନ କରିବ, ନିଶା ମତେ ଦଉନି, ମତେ ବାଡଉଛି ଖାଇବାକୁ, 1000 ଟଙ୍କା ଟିକେ ଫୋନ ପେ କର। ଏଇଥିରେ ବ୍ରାଣ୍ଡ ମେଣ୍ଟେନ୍ କରୁଛି ତାର ବୁଢୀ ଛେଳି। ବର୍ତ୍ତମାନକା ଡେଟ୍ରେ ସେ ଭତ୍ତା ପାଇବା କଥା, ତାର ଭତ୍ତା ପାଇବାର ଯୋଗ୍ୟ ସେ। ଏଇ ଟାଇମରେ ବର୍ତ୍ତମାନ ଚାଲିଛି ଆମର କାର୍ତ୍ତିକ ମାସ, ହବିଷ ମାନେ କରିକି ଗୋଟେ ମାନେ ନାମ କୀର୍ତ୍ତନ କରିକି ବସିବା କଥା, ଭତ୍ତା ପାଇବା କଥା, ତା ବୟସ ଯେତିକି। ଆଉ ସିଏ ଗୋଟେ ଟୋକି ମାନଙ୍କ ସହିତ କଣ୍ଟେଷ୍ଟ ଦଉଛି ଗୋଟେ ବୁଢୀ ଛେଳି ଆସିକି, ଏଇଟା କଣ ସମ୍ଭବ? ଟୋକି ମାନଙ୍କ ସହିତ ଆସିକି ରାଣୀ ପ୍ରିୟଦର୍ଶିନୀ କି ଆସିକି 44 ବର୍ଷ ହେଲାଣି, ସିଏ ଗୋଟେ ଟୋକି ମାନଙ୍କ ସହିତ। ଚାଲୁ ଦେଖିବା, ଗୋଟେ ଷ୍ଟେଜକୁ ଯିବା। ଏଇ ରାଣୀ ପ୍ରିୟଦର୍ଶିନୀ ବୁଢୀ ଛେଳି, ମୁଁ ତତେ କହୁଛି, ତୋ ଘଇତାକୁ ନେଇକି ଯିବୁ, କ୍ୟାମେରାମ୍ୟାନ ବନେଇଦବୁ, ତୁ ଯିବୁ ଷ୍ଟେଜ ଉପରେ, ପୁରା ନାଚିବୁ ମୋ ସହିତ। ତୋର କେତେ ମୁଁ ବି ଦେଖିବି, ସାରା ଓଡ଼ିଶାବାସୀ ଦେଖିବେ, ଟୋଟାଲି ଅଡିଏନ୍ସ ଦେଖିବେ। ହେଲେ କି ଏତେ ଆଉ କହନି ମିଡିଆରେ। ତୋର ତ ଏକରେ ମାର୍କେଟ ଗଲା, ତୋ ଘଇତା ମାନଙ୍କୁ ତ ନେଇଗଲା, ଆଉ ପେଟ ଦେଖି ଦେଖାଉଛି, ପେଟ ଦେଖି ଦେଖାଉଛୁ। ଆଜିକା ଡେଟ୍ରେ ବୈଜ୍ଞାନିକ ଯୁଗ କୋଉଠି ହେଲାଣି? ତୁ କୋଉଠି ଛୁଆ ଜନ୍ମ କରିଦେବୁ, କାହା କତିରେ କେତେଟା ଛୁଆ ଜନ୍ମ କରିଦେବୁ, ତୋ ଷ୍ଟ୍ରେଚ ମାର୍କ ଲିଭେଇ ଦେଇଥିବୁ। ସେଥିପାଇଁ ଗଣମାଧ୍ୟମ ମୁଁ କହୁଛି ମୋ ପେଟ ଖୋଲିକି, ସେଇଟା କଣ ଅଶ୍ଳୀଳ ନୁହଁ? ଗଣମାଧ୍ୟମ ସାମ୍ନାରେ ପେଟ ଖୋଲିକି କହୁଛୁ, ସେଇଟା ଅଶ୍ଳୀଳ ନୁହେଁ? ଶଳା ତୋ ଭଳି ଛତର ଖାଇ, ତୋ ଭଳି ରାଣ୍ଡେଇ, ତୋ ଭଳି ଭଡୁଆ ଘଇତା, କୋଉଠି ବାହା ହେଇଥିଲୁ, ଛୁଆ ପିଲା ଅଛି ନା ନାଇଁ, ତୋର କେସ୍ ବାସ୍ ଦୁନିଆ ଚାଲିଛି। ନିଶା ମହାରଣା ବିଷୟରେ କହିଛୁ, ତୁ ଆରମ୍ଭ କରିଛୁ ବୁଢୀ ଛେଳି, ତତେ ଶେଷ କରିବି। ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡ଼ିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକିମାନଙ୍କ ସହିତ ଆଉ ଲାଗିନି। ନିଶା ମହାରଣା ବର୍ତ୍ତମାନ ଯୌବନ ଅଛି, ନିଶା ମହାରଣା ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଟୋକାମାନଙ୍କୁ ଉତ୍ତେଜିତ କରିବ। ତୋର ବା ମାନେ ବିନା ମେକଅପରେ ତୁ ବା ଆସିପାରିବୁନୁ ଘରୁ ଏପର୍ଯ୍ୟନ୍ତ ବାହାରିକି। ତୋର ବା ସେତିକି ଶକ୍ତି ନାହିଁ, ତୋର କିଛି ନାହିଁ, ତୋର ସବୁ ସରିଗଲାଣି, 44 ବର୍ଷ ହେଲାଣି, ବୁଝିପାରୁଛୁ? ଖାଲି ତତେ ଏତିକି ୱାର୍ଣ୍ଣିଂ କରିବା ପାଇଁ ମୁଁ ଏଠିକି ଆସିଛି, ନହେଲେ ମୁଁ ଆଜି ବର୍ତ୍ତମାନ ମୁଁ ଯାଉଛି, ମୁଁ ପ୍ରତି ମାସରେ ଯୋଉଠିକି ଯାଏ ଆପଣମାନେ ଜାଣିଛନ୍ତି, କାଲକାଟା ଯାଉଛି ମୋ କାମରେ। ମୋ ଫ୍ଲାଇଟ୍ ଅଛି 2:40ରେ, ମୁଁ ବର୍ତ୍ତମାନ ଆସିଲି, କାଲକାଟା ଯାଉଛି ବି.ପି. କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ସେଇଠିକି ଯାଉଛି ଆଜ୍ଞା। ଏଇଟା କମନ କଥା, ଏଇଟା ଗଣମାଧ୍ୟମ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି। ନିଶା ମହାରଣା ଯାହା କୁହେ ମୁହଁରେ କୁହେ ଆଜ୍ଞା। କିନ୍ତୁ ସେ ବୁଢ କଣ କହିଲେ? ନୂଆ ଗେଟଅପରେ ଯାଉଛି, ମୁଁ ସବୁବେଳେ ଏଇ ଗେଟଅପରେ ଯାଏ। ତୁ ତ ଏତେ ବର୍ଷ ହେଲାଣି ଖଟୁଛୁ କହୁଛୁ, ଇଣ୍ଡଷ୍ଟ୍ରିରେ 10 ବର୍ଷ ହେଲାଣି ଖଟୁଛୁ, କାହିଁ ତୋ କତିରେ ମାଲ କାହିଁ? ତୋ ଘଇତା ତ ମତେ ମାଗୁଛି। ଏଇଥିରେ ବ୍ରାଣ୍ଡ ମେଣ୍ଟେନ୍ କରି ହଉଛୁ। ଶଳା ମାର୍କେଟ ବିଲ୍ଡିଂ ରୁ 200 ଟଙ୍କିଆ ଡ୍ରେସ୍ ପିନ୍ଧିକି ଯାଇକି ଷ୍ଟେଜ ଉପରେ ଥେଇ ଥେଇ, ଟିକେ ବୁମ୍ ଟିକେ କାଢ, ଥେଇ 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 ଏମିତି ହଉଛୁ। ଆଉ ତୁ କହୁଛୁ ତୁ ତତେ ଲାଜ ଲାଗୁନି, ସରମ ଲାଗୁନି? ଯାରେ ବୁଢୀ ଛେଳି ଯା, ବିନା ମେକଅପରେ ଶଳା ବାହାରି ପାରୁନୁ ଘରୁ, ଚାଲ।
କାହିଁ ନିଶା ଆଜି ରାଗରେ ତମତମ କାହିଁକି?
ଆରେ ସିଏ ଯୋଉ ଆସିକି କହୁଛି ସମସ୍ତେ ଶସ୍ତା, ଶଳା ନିଶା ମହାରଣା ସାଙ୍ଗରେ କଥା କହିବା ତୋର ଔକାତ ଅଛି? ଶଳା ହଜେଇ ଦେବି ତୋତେ କଥାରେ। ତୁ ଯୋଉ ଥ ଥ ଗଙ୍ଗ ମମ ହଉଛୁ, ତୋର ଗୋଟେ ଶଳାପ ପାଟିରେ ବସୁନି। ତତେ ମାର୍କେଟରେ ପୁରା ହଜେଇ ଦେବି ଆଉ ହଜେଇ ଦେଇଛି ମଧ୍ୟ। ବୁଢୀ ଛେଳି, 44 ବର୍ଷ ହେଲାଣି, ତୋ ଜୀବନ ତୋ ପାଞ୍ଜିକରଣକୁ ନେଇକି ଭଲରେ ବଞ୍ଚରେ ଭାଇ। ହବିଷ ଟିକେ କରି କାର୍ତ୍ତିକ ମାସରେ ଖା। ଜମା ଟୋକି ମାନଙ୍କ ସହିତ ଆମ ସହିତ ଲାଗିନି। 44 ଆଉ 60 ବୋଧେ ପାଖାପାଖି I think. ତାକୁ କୁହନ୍ତୁ ତା ଆଧାର କାର୍ଡ ଦେଖେଇବ, ସାରା ଓଡ଼ିଶାବାସୀ ଜାଣିବେ ଯେ ବୁଢୀ ନୁହଁ ଟୋକି ବୋଲିକି। ମୁଁ ତ କହୁଛି।